ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ସୁଟ୍ ହେଲା ଭିଡିଓ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ି ଭିଡିଓ ସୁଟ୍ ହୋଇଥିବାର ଏକ ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ଷ୍ଟୋରୀ ବାଏ ନରୁ ଗୋପାଳ ନାମକ ଏକ ଇନଷ୍ଟା ଆଇଡିରେ ଗତ ମେ 30 ତାରିଖରେ ଏହାକୁ ପୋଷ୍ଟ କରାଯାଇଛି। ଡ୍ରୋନ୍ ଭାଇରାଲ ଭିଡିଓରେ ଜଣେ ଚୁନରା ସେବକ ସାମ୍ନାକୁ ଆସିଛନ୍ତି। ଚୁନରା ସେବକ ବାନା ଧରି ନମସ୍କାର ମୁଦ୍ରାରେ ରହିବା ଏବଂ ଶ୍ରୀମନ୍ଦିର ଉପରକୁ ଚଢ଼ି 14 ହାତିଆ ମୁଖ୍ୟ ବାନା ବାନ୍ଧିବା ସମୟର ସ୍ପଷ୍ଟ ଦୃଶ୍ୟ ଡ୍ରୋନ୍ରେ କଏଦ ହୋଇଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ବ୍ୟାନ୍ ହୋଇଥିବା ବେଳେ ଖୁଲ୍ଲମ ଖୁଲ୍ଲା ଡ୍ରୋନ୍ ଉଡ଼ାଇ ଏବଂ ସ୍ପଷ୍ଟ ଚିତ୍ର କଏଦ କରି ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସକ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ବର୍ତ୍ତମାନ ଇଏ ଅତି ସମ୍ବେଦନଶୀଳ ଏବଂ ଏ ଦିଗରେ ସମସ୍ତଙ୍କର ନଜର ବି ରହିଛି, ଯେଭଳି ଡ୍ରୋନ୍ ପୁଣି ଥରେ ନଜର ନ ଆସୁ, କିନ୍ତୁ ଇଏ ଭିଡିଓ କଣ ବୟାନ କରୁଛି, ଏ ବାବଦରେ ମନ୍ଦିର ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବା ଟେମ୍ପଲ ଆକ୍ଟରେ ପରିବର୍ତ୍ତନ କରାଯିବ ନାହିଁ ଏବଂ ଡ୍ରୋନ୍ ଉଡଉଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଡ୍ରୋନ୍ ଉଡୁଥିବ। କାରଣ ଯୋଉ ଡ୍ରୋନଟି ଉଡୁଛି, ସେ ଡ୍ରୋନରେ ସ୍ପଷ୍ଟ ବାରି ପଡୁଛି ଜଣେ ଚୁନରା ସେବକ ବାନା ଧରି ଉପରକୁ ଚଢୁଛନ୍ତି ଏବଂ ନମସ୍କାର ମୁଦ୍ରାରେ ଯେତେବେଳେ ଆସୁଛନ୍ତି, ଡ୍ରୋନଟା ସେତେବେଳେ ଅତି ନିକଟବର୍ତ୍ତୀ ଆସୁଛି। ୟା ଅର୍ଥ ଡ୍ରୋନଟା ମନ୍ଦିରର ଯୋଉ ବେଢା ରହିଛି, ମେଘନାଦ ପ୍ରାଚୀର କୁ କ୍ରସ କରିକିରି ଅତି ନିକଟବର୍ତ୍ତୀକୁ ଆସିଛି। ଏବଂ ଅପର ଏଣ୍ଡର ଯୋଉ ଭିଜୁଆଲ ଗୁଡିକ ଆସୁଛି ଏବଂ ସେଠି ମଧ୍ୟ ଜଣେ ଚୁନରା ସେବକ ବାନା ବାନ୍ଧୁଥିବାର ଦୃଶ୍ୟ ମଧ୍ୟ ଅବଲୋକନ କରାଯାଉଛି, ତାହା ମଧ୍ୟ ଦେଖିବାକୁ ମିଳୁଛି ଡ୍ରୋନଟା ଅତି ନିକଟବର୍ତ୍ତୀକୁ ଆସିଛି। ଏବଂ ଷ୍ଟୋରୀ ବାଏ ନାରୁ ଗୋପାଳ ବୋଲି ଲେଖାଯାଇଛି ଏବଂ ନବଦ୍ୱୀପ ମାୟାପୁରର ଆଡ୍ରେସ ଦିଆଯାଇଛି। ଏବଂ ମାନେ ଏଟାକୁ କୁହାଯାଇ ପାରିବ ଯେ କୋଲକାତାର କେଉଁ ବ୍ୟକ୍ତି ବିଶେଷ ଏହାକୁ କରିଛି ଏବଂ ଚୁନରା ସେବକଙ୍କ ସହିତ ମିଶିକିରି କରିଛି। ଚୁନରା ସେବକ ପୁରାପୁରି ସ୍ପଷ୍ଟ ଭାବେ ଜାଣିଛନ୍ତି ଡ୍ରୋନଟି ଆସିବ, ଡ୍ରୋନଟି ତାଙ୍କର ଫଟୋଚିତ୍ର ଉତ୍ତୋଳନ କରିବ। ଏ ସମସ୍ତ ବିଷୟ ସମ୍ପର୍କରେ ଚୁନରା ସେବକ ପୁରାପୁରି ଅଜ୍ଞ ଭଳି ଜଣାପଡୁଛି। ସେ ଚିତ୍ର ସ୍ପଷ୍ଟ କରୁଛି ଯେ ସିଏ ପୁରାପୁରି ଜାଣିଛନ୍ତି ଯେ କେତେବେଳେ ଆସିବ ଡ୍ରୋନଟି ଏବଂ ତାଙ୍କର ଫଟୋଚିତ୍ର ଉତ୍ତୋଳନ କରିବା ଏବଂ ସେ ସମୟରେ ସେ ନମସ୍କାର ମୁଦ୍ରାରେ ରହିବେ। ପୁରା ଚିତ୍ର ଏହା ହିଁ ବୟାନ କରୁଛି। ଏବଂ ବଡ କଥା ହଉଛି ଯେ ଯେତେବେଳେ ଆମେ ଶ୍ରୀମନ୍ଦିର ପ୍ରଶାସନର କିମ୍ବା ପୋଲିସର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସେତେବେଳେ କୁହାଯାଉଛି ଯେ ହଁ, କଡାକଡି କାର୍ଯ୍ୟାନୁଷ୍ଠାନ ନିଆଯିବ।
ମଧୁସୂଦନ, ଯେତେବେଳେ ଶ୍ରୀମନ୍ଦିର ସୁରକ୍ଷା କଥା ଚିନ୍ତା କରାଯାଉଛି, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିବା କଥା କୁହାଯାଉଛି, ମନ୍ଦିର ଉପରେ କୌଣସି ଡ୍ରୋନ୍ ଉଡ଼ିବ ନାହିଁ, ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଏଭଳି ଭିଡିଓ କେମିତି ଭାଇରାଲ ହେଉଛି? ମନ୍ଦିର ପ୍ରଶାସନ ଏ ନେଇକି ତୁରନ୍ତ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିନି କି? ତୁରନ୍ତ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ, କଡ଼ା ସନ୍ଦେଶ ଦେଲେ ହୁଏତ ଏଥିରେ ବ୍ରେକ୍ ଲାଗିପାରିବ, ଅଙ୍କୁଶ ଲାଗିପାରିବ।
ଦେଖନ୍ତୁ, ଶ୍ରୀମନ୍ଦିର ଆଇନ ଦନ୍ତହୀନ ମାନେ, କାରଣ ଯେତେବେଳେ ଅନିମେଷ ଚକ୍ରବର୍ତ୍ତୀ ଡ୍ରୋନ୍ ଉଡାଇଥିଲେ, ସେତେବେଳେ ସେ ସମୟରେ ପ୍ରତିକ୍ରିୟା ଉଠିଲା, ସେବକ ମାନେ ପ୍ରତିକ୍ରିୟାଶୀଳ ହେଲେ। ତାପରେ ଅନିମେଷ ଚକ୍ରବର୍ତ୍ତୀଙ୍କୁ ପୋଲିସ ଧରିଲା ଏବଂ ଧରିବା ପରେ ସେ ଆସିଲେ ଏବଂ ତୁରନ୍ତ ବେଲ ହେଇଗଲେ। କେଉଁଠି ନା କେଉଁଠି ଯୋଉ ଟେମ୍ପଲ ଆକ୍ଟ ରହିଛି, ତାହା ଏତେ ବଳିଷ୍ଠ ନୁହଁ, ଯାହା ଫଳରେ ତାଙ୍କ
ମଧୁସୂଦନ, ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଇଏ ଅତି ସମ୍ବେଦନଶୀଳ ଘଟଣା, ୟା ଉପରେ କଣ ଆକ୍ସନ ନେଉଛି ମନ୍ଦିର ପ୍ରଶାସନ, ତା ଉପରେ ନଜର ରହିଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।